ଗୋଟେ ନାରୀ ଯିଏ କ'ଣ ୟୁଟ୍ରସ୍ ନାହିଁ, ସେ କ'ଣ କିନ୍ନର? ମୁଁ ଛୁଆ ଦେଇପାରିବିନି, ତାମାନେ ମୁଁ କ'ଣ କିନ୍ନର? ଦେଖନ୍ତୁ, ଗୋଟେ ଏ ଧରାପୃଷ୍ଠକୁ ଆସିବା ପୂର୍ବରୁ ଭଗବାନ ଗୋଟେ ସୃଷ୍ଟି କରିଥାନ୍ତି, କାହାକୁ ପୁରୁଷ, କାହାକୁ ନାରୀ, କାହାକୁ କିନ୍ନର। କେଉଁ ହିସାବରେ ଭଗବାନଙ୍କର ସୃଷ୍ଟିରୁ ସମସ୍ତେ ଭିନ୍ନ, ମାନେ ଅଲଗା ଅଲଗା। ଯଦି ଡକ୍ଟର ଆମକୁ ଆଇଡେଣ୍ଟିଫାଏ କରିବ କି ମୁଁ କିନ୍ନର କି ମୁଁ ମେଲ୍ କି ମୁଁ ପୁରୁଷ, ସେଟା ନୁହେଁ। ଜନ୍ମଗତରେ ଯେଉଁ ଆପଣ ଲିଙ୍ଗରେ ଜନ୍ମ ହେଉଛନ୍ତି, ପୁରୁଷ, ମହିଳା କିମ୍ବା ଉଭୟ ଲିଙ୍ଗରେ ବହୁତ ମାନେ କମ୍ ଶିଶୁ ଜାତ ହୁଅନ୍ତି। ତା ସହିତ ଯେତେବେଳେ ପିଲାଟି ବଢ଼େ ଆଗକୁ, ଯେଉଁ ସଂସ୍କାର ସଂସ୍କରଣ ସମାଜରୁ ଶିଖେ ଏବଂ ତା'ର ଗୋଟେ ପୁରୁଷ ଦେହରେ ନାରୀର ମନ ନେଇକି ଯେତେବେଳେ ସେ ଆଗକୁ ବଢ଼େ, ଯେମିତି ଗୋଟେ ନାରୀ ତା'ର ପ୍ରତ୍ୟେକ ରୂପରେ ସେ ସଶକ୍ତ ଆଉ ସଶକ୍ତି, ଶକ୍ତି, ସମୃଦ୍ଧି, ହଁ, ସମ୍ପତ୍ତି ସବୁ ନାରୀ ପାଖରେ। ତ ସେଇଭଳି ଯଦି ଆପଣ ଭାବନ୍ତୁ, ଗୋଟେ ପୁରୁଷଟେ ନାରୀ କେତେ ଜଣ, ମୁଁ କହିବାକୁ ଚାହିଁବି ମିଡ଼ିଆ ବନ୍ଧୁ, ଏଠି ମୋ ସାଇଡ଼୍ରେ ମୋ ଭାଇ ଅଛନ୍ତି, ଆମ ସହିତ 15 ବର୍ଷ ହେଲାଣି ଅଛନ୍ତି। କାହିଁ ଭାଇ ତ ଇନଫ୍ଲୁଏନ୍ସ ହେଇକି ଶାଢ଼ୀ ପିନ୍ଧି ଦେଇନାହାନ୍ତି, କାରଣ ସିଏ ମେଲ୍, ସିଏ ତାଙ୍କର ପୁରୁଷତ୍ୱ, ତାଙ୍କର ସେ ପୋଷାକ ପତ୍ର ପିନ୍ଧିଛନ୍ତି। ମୁଁ ଗୋଟେ ନାରୀ, ମୁଁ ଯେହେତୁ ପୁରୁଷରୁ ନାରୀ ହେଇଛି, ମୁଁ ଗୋଟେ ଟ୍ରାନ୍ସ ୱିମେନ୍, ମୁଁ ଗୋଟେ ଜେଣ୍ଡରରୁ ଆଉ ଗୋଟେ ଜେଣ୍ଡରକୁ ଟ୍ରାନଜିଟ୍ କଲି। ତ ଟ୍ରାନ୍ସଜେଣ୍ଡରଟି କ'ଣ ଡାକ୍ତରୀ ମାଇନା କରାଯିବ? ଯଦି ଡାକ୍ତରୀ ମାଇନା କରାଯିବ, ତାହେଲେ ମୋତେ କେଉଁ ଡାକ୍ତର ମାଇନା କରିବ? ପୁରୁଷ ଡାକ୍ତର ମାଇନା କରିକି ଚେକ୍ କରିବ ନା ମହିଳା ଡାକ୍ତର ମାଇନା କରିକି ଚେକ୍ କରିବ? ଏସବୁ ପାଇଁକା ଯେଉଁ ଦ୍ୱନ୍ଦ୍ୱ ଥିଲା, ସେଥିପାଇଁ ସୁପ୍ରିମକୋର୍ଟ ଆମମାନଙ୍କୁ ସେଲ୍ଫ ଡିକ୍ଲାରେସନ୍ସର ଅଧିକାର ଦେଇଥିଲେ। କିନ୍ତୁ ବର୍ତ୍ତମାନ ସରକାର ସେଲ୍ଫ ଡିକ୍ଲାରେସନ୍ସକୁ କଟେଇକିନି ଡାକ୍ତର ଚେକଅପ୍ କରିକିନି ଯେଉଁ ସାର୍ଟିଫିକେଟ୍ ଦେବେ କରିଛନ୍ତି, ଏହା ହେଉଛି ଆଇନ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି। ସରକାର ସମ୍ବେଦନଶୀଳ ସରକାର, ଧର୍ମର କଥା କହିକିନି ଯେତେବେଳେ ରାଜ୍ୟରେ ଅଛନ୍ତି, ହିନ୍ଦୁ ସନାତନ ଧର୍ମର କଥା କହୁଛନ୍ତି, ତ ଆମେ ମଧ୍ୟ ପ୍ରଭୁ ରାମଚନ୍ଦ୍ର ଦେଇଥିବା ଆଶୀର୍ବାଦ ଯେ କିନ୍ନରମାନେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ସେମାନେ ଆଶୀର୍ବାଦ ଆଉ ବ୍ଲେସିଂସ୍ ଦେବେ। ଆମର ଯେତେବେଳେ ଯୋଗୀଟିଏ ତାର ଶିଷ୍ୟ ବନଉଛି, ଯୋଗୀଟିଏ ଯେତେବେଳେ ତାର ଶିଷ୍ୟ ତ ଗ୍ରହଣ କରୁଛି, ସେମାନେ ଚଳିବା ପାଇଁ ଭିକ୍ଷାବୃତ୍ତିକୁ ଆମେ ଯୋଗୀ ଆମର ସନାତନ ଧର୍ମରେ ଅଛି। ତାହେଲେ ମୁଁ କିନ୍ନରଟେ, ମୁଁ ବ୍ଲେସିଂସ୍ ଦେଇ, ମୁଁ ଆଶୀର୍ବାଦ ଦେଇ, ମୁଁ ମୋର ପିଲାଙ୍କୁ ନେଇକିନି ମୁଁ ମୋର କ'ଣ ଚଳିପାରିବିନି? ମୁଁ ଗୋଟେ ମା କାହିଁ ମୁଁ ତାହେଲେ କ'ଣ, ମୁଁ ଯଦି କିନ୍ନର, ମୁଁ ଜନ୍ମ କରିପାରିବିନି, ତାହେଲେ ମୋ ବଂଶଜରେ ମୁଁ କାହାକୁ ଶିଷ୍ୟ କରିପାରିବିନି? ମୋର କାହାକୁ ଛୁଆଟେ ଆଡ଼ପ୍ଟ କରିପାରିବିନି? କ'ଣ ପାଇଁ ଏ ଭେଦଭାବ? ଗୋଟେ ନାରୀ ଯିଏ କ'ଣ ୟୁଟ୍ରସ୍ ନାହିଁ, ସେ କ'ଣ କିନ୍ନର? ମୁଁ ଛୁଆ ଦେଇପାରିବିନି, ତାମାନେ ମୁଁ କ'ଣ କିନ୍ନର? ଏଇ ଯେଉଁ ସମାଜ, ଏ ପୁରୁଷ ପ୍ରାବୁଦ୍ଧ ସମାଜ, ଯେଉଁ ଧର୍ମର କଥା କହୁଥିବା ସରକାର, ମୁଁ ଗୋଟିଏ ହିଁ ଅନୁରୋଧ କରିବି କି ଦେଶରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ମରିବାକୁ ଯାଉଛନ୍ତି, ବିଶ୍ୱଯୁଦ୍ଧ, ବିଶ୍ୱଗୁରୁ କହୁଛନ୍ତି ବିଶ୍ୱଯୁଦ୍ଧରେ ଟିକେ ମୁଣ୍ଡ ପୁରାନ୍ତୁ, ସେଠିକି ଯେମିତି ବିଶ୍ୱରେ ଶାନ୍ତି ଫେରାଇ ଆଣିବେ ସେ ବିଷୟରେ ଚିନ୍ତା କରନ୍ତୁ, ନା କି ଆପଣ ମହାଭାରତ ଯୁଦ୍ଧ ସମୟରେ ଯେମିତି ଶ୍ରୀଖଣ୍ଡୀ ପଛରେ ଲାଗିଥିଲେ, ଆପଣ ଶ୍ରୀଖଣ୍ଡୀ ଯୁଦ୍ଧକୁ ଆସିବ ନ ଆସିବ ସେ ବିଷୟରେ ଆପଣ ଲାଗନ୍ତୁ ନାହିଁ। ଦୟା କରିକି ଅନୁରୋଧ କରୁଛି, ବିଶ୍ୱଗୁରୁ ବିଶ୍ୱଯୁଦ୍ଧରେ ମନ ଦିଅନ୍ତୁ। କିନ୍ନର ସମ୍ପ୍ରଦାୟ ଉପରେ କୌଣସି ବି ବିଲ୍ କରିବା ଉପରୁ ମୋର ଚେଲା କିଏ, ମୁଁ କିନ୍ନର ନା ନାହିଁ, ମୋ ଗୁରୁ ମୋର ପରିଚୟ ଦେବ। ମୋର ଧର୍ମଗୁରୁ ପ୍ରଭୁ ଶଙ୍କରାଚାର୍ଯ୍ୟ, ଯିଏକି ଚାରିଧାମର ଅଛନ୍ତି, ଯେ ଆମେ କିନ୍ନର ସମ୍ପ୍ରଦାୟ ହିନ୍ଦୁ ସନାତନ ଧର୍ମ ହିସାବରେ ଅଛୁ ନା ନାହୁଁ, ସେ କହିବେ। ଏବେ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ପ୍ରଶ୍ନ ଉଠେଇଦେଲେ, ଏବେ କିନ୍ନର ସେମାନଙ୍କ ଉପରେ ପ୍ରଶ୍ନ ଉଠେଇଦେବେ। କ'ଣ ଚାଲିଛି? ମାନେ କ'ଣ ଯାହା ମନ ଇଚ୍ଛା କରିବେ? ମୋତେ ଲାଗୁଛି ଇଏ କେବଳ ଟ୍ରମ୍ପ ସରକାରଙ୍କର ଖ୍ରୀଷ୍ଟିୟନ ଧର୍ମ ଉପରେ ଏମାନଙ୍କର ବେଶୀ ଇନଫ୍ଲୁଏନ୍ସର ଅଛନ୍ତି। As per the Bible, there is a two genders only, male and females. ସେଠି କୌଣସି କିନ୍ନର ସମ୍ପ୍ରଦାୟ ଖ୍ରୀଷ୍ଟିୟନ ଧର୍ମରେ ନାହିଁ ନା ମୁସଲିମ ଧର୍ମରେ ନାହିଁ। କିନ୍ତୁ ଆମ ହିନ୍ଦୁ ସନାତନ ଧର୍ମ ଭାରତ ବର୍ଷରେ କିନ୍ନରମାନଙ୍କର ସଂସ୍କୃତି, ପରମ୍ପରା, ଅର୍ଦ୍ଧନାରୀଶ୍ୱର, ମୋହିନୀ, ଶ୍ରୀଖଣ୍ଡିନୀ ଭଳି ଅନେକ ଅଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ନାରୀ ପୁରୁଷର ଭେଦଭାବ ପ୍ରଭୁ ଶଙ୍କରାଚାର୍ଯ୍ୟ କେବେ ବି କରିନାହାନ୍ତି କି ପ୍ରଭୁ ସ୍ୱୟଂ ଶଙ୍କର, ଯିଏ ଚଳନ୍ତା ଠାକୁର ଶଙ୍କରଙ୍କର ରୂପ, ଆମେଙ୍କର ଉତ୍ତର ସିଏ ହିଁ ଦେଇପାରିବେ ଯେ କିନ୍ନର ପରମ୍ପରା ଭାରତବର୍ଷରେ ଥିଲା ନା ନାହିଁ। ଜୟ ଜଗନ୍ନାଥ, ଜୟ ଜଗତ।